ଚାରିଆଡୁ ଶୁଭିଲାଣି ଶଙ୍ଖର ନାଦ। ମା କାଳୀଙ୍କ ଆଶୀର୍ବାଦ ନେଇ ନାମାଙ୍କନ ଭରିଲେ ସ୍ନେହାଙ୍ଗିନୀ ଛୁରିଆ। ମାଙ୍କ ଆଶୀର୍ବାଦରେ ବିଜୟର ଟୀକା ପିନ୍ଧିବେକି ସ୍ନେହାଙ୍ଗିନୀ? ବିପୁଳ ଜନ ସମର୍ଥନ ଦେଖି ତାଟକା ହେଲେଣି ବିରୋଧୀ। ସ୍ନେହାଙ୍ଗିନୀଙ୍କ ଆଗରେ ଚିତପଟାଙ୍ଗ ମାରିବେ କି ଜୟ ଏବଂ ଘସିରାମ? ଚାରିଆଡୁ ଘନ ଘନ ଶୁଭିଲାଣି ଶଙ୍ଖର ନାଦ। ନୂଆପଡ଼ାରେ ବିଜୟର ବାନା ଉଡ଼ାଇବ କି ବିଜେଡ଼ି? କାରଣ ଆଜି ବିପୁଳ ଜନ ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡ଼ି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଢୋଲ ବାଜା ବଜାଇ ଦୀପାବଳିରେ ନାମାଙ୍କନ ଭରିଲେ ସ୍ନେହାଙ୍ଗିନୀ। ନୂଆପଡ଼ାରେ ଆଲୋକର ଦୀପ ଜାଳିବେ କି ସ୍ନେହାଙ୍ଗିନୀ? ପୂର୍ବରୁ ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ ନାମାଙ୍କନ ଭରିଥିବା ବେଳେ ଆଜି ଭଳି ଦିନକୁ ବାଛିଥିଲା ବିଜେଡ଼ି। ଦଳର ପ୍ରମୁଖ ନେତା ଓ କର୍ମୀଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ବିଚାର କରିବେ, କେଉଁ ସରକାର କ'ଣ କରୁଛି, ପୂର୍ବରୁ କେଉଁ ସରକାର କ'ଣ କରୁଥିଲା। ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ନୂଆପଡ଼ା ପାଇଁ କରିଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ମା, ଭଉଣୀ, କୃଷକ, ଶ୍ରମିକ ସମସ୍ତେ ମନେ ପକେଇବେ।
ନିଶ୍ଚିତ ଭାବରେ ବିଜେପି କେ ପ୍ରତ୍ୟାଖ୍ୟାନ କରବେ ଆଉ ବିଜୁ ଜନତା ଦଳ କେ ସେମାନେ ବହୁତ ପରିମାଣ ଭୋଟ ଦେଇକିନା ଜୟଯୁକ୍ତ କରାବେ।
ଯିଏ ବିଜୁ ପଟ୍ଟନାୟକ ଦଳୀୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଜନତା ଦଳର, ନୂଆପଡ଼ାକୁ ସ୍ୱତନ୍ତ୍ର ସ୍ୱୀକୃତି ଦେଇଥିଲେ। ସ୍ୱର୍ଗତ ଘାସିରାମ ମାଝୀ ସେତେବେଳେ ମନ୍ତ୍ରୀ ଥିଲେ ଏବଂ ନୂଆପଡ଼ାକୁ ଜିଲ୍ଲାର ମାନ୍ୟତା ମିଳିଥିଲା। ସେହିଦିନଠାରୁ ଆମର ସଂକଳ୍ପ ନୂଆପଡ଼ାକୁ ବିକାଶର ଆଗଧାଡ଼ିରେ ଠିଆ କରିବା। ସେ ସଂଗ୍ରାମ, ସେ ଉଦ୍ୟମ, ସେ ଯାତ୍ରା ଅବ୍ୟାହତ ରହିଛି। ବର୍ତ୍ତମାନ ସରକାର ସେ ଯାତ୍ରାକୁ ବ୍ୟାହତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାକୁ ଦେବୁ ନାହିଁ। ନୂଆପଡ଼ାବାସୀଙ୍କର ବିକାଶର ଯାତ୍ରାରେ ଆମେ ସାମିଲ ଥିଲୁ, ସାମିଲ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ସାମିଲ ରହିବୁ।
ଆଜି ଭାରତୀୟ ଜନତା ପାର୍ଟିର ଗୋଟିଏ କାମ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ତ ଆଜି ନାରୀମାନେ ଅସୁରକ୍ଷିତ ଅଛନ୍ତି। ଗୋଟିଏ ଦିନରେ 15 ଜଣ ମହିଳାଙ୍କ ଦୁଷ୍କର୍ମ ହେଉଛି। ପ୍ରତ୍ୟେକ ଦିନ ଆପଣ ଖବରକାଗଜରେ ଦେଖନ୍ତୁ, ହତ୍ୟା, ଲୁଣ୍ଠନ, ନିଶାଖୋରୀ, ପ୍ରତ୍ୟେକ କଥାରେ ଆଜି ଓଡ଼ିଶା 1 ନମ୍ବର ସ୍ଥାନରେ ଅଛି। ତେଣୁ ଏହାକୁ, ଏଇ ବିଫଳତାକୁ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଜନସାଧାରଣ ମଧ୍ୟ, ମହିଳାମାନେ ମଧ୍ୟ ଆଜି ସୁଭଦ୍ରା ଯୋଜନା ନେଇକି ଅତିଷ୍ଠ ଅଛନ୍ତି। ଆଜି ବୃଦ୍ଧ ବୃଦ୍ଧା ମଧ୍ୟ ଭତ୍ତା 3000 କଥା କହିଥିଲେ, ଦେଇପାରିଲେନି, ସେଥିପାଇଁ କ୍ଷୁବ୍ଧ ଅଛନ୍ତି। ଆଜି ଚାଷୀ ପଞ୍ଜୀକରଣ ହେଇନାହାନ୍ତି, ଚାଷୀଙ୍କ ଧାନ ବିକ୍ରି ହେଇନି, ଆଜି ସାର ଅସୁବିଧା ରହିଛି ଏବଂ 800 ଟଙ୍କା ବୋନସ୍ ଦେବା ନାଁରେ 20 କେଜି ଗୋଟିଏ ଧାନ ବସ୍ତାରୁ କଟା ହେଉଛି।
ତେବେ ଗତକାଲି ନୂଆପଡ଼ାରେ ମେଗା ରୋଡ ଶୋ କରିଥିଲେ ସ୍ନେହାଙ୍ଗିନୀ। ରୋଡ ଶୋରେ ହଜାର ହଜାର କର୍ମୀ ସାମିଲ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଜନସମର୍ଥନ ଅଜାଡ଼ି ହୋଇପଡ଼ିଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଏହି ମେଗା ରୋଡ ଶୋରେ ସାମିଲ ହୋଇଥିଲେ, ଯାହାକୁ ଦେଖି ଶୁଖିଲାରେ ପାଣି ପିଇଲେଣି ବିରୋଧୀ। ଯଦି ଏହିପରି ଜନସମର୍ଥନ ରହେ, ତାହେଲେ ନୂଆପଡ଼ାରେ ବିଜେଡି ଜିତିବା ପୁରାପୁରି ଥୟ। ଶୋଭାଯାତ୍ରା କରି ଜନତାଙ୍କ ଅପାର ସମର୍ଥନ ଲୋଡ଼ିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ପ୍ରମୁଖ ନେତା। ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯାଇ ସ୍ନେହାଙ୍ଗିନୀଙ୍କ ଲାଗି ପ୍ରଚାର କରିବେ। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ପ୍ରଚାର ଡ୍ରାମା। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରୁଥିବା ବେଳେ ଗତ ଶନିବାର ନାମାଙ୍କନ ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନ ଲାଗି ଆଜି ସରୁଛି ନାମାଙ୍କନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ପରେ ଅକ୍ଟୋବର 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏହାପରେ ଆରମ୍ଭ ହୋଇଯିବ ଘମାଘୋଟ ପ୍ରଚାର।
ହଜାର ହଜାର ସଂଖ୍ୟା ପରିବାର, ସେ ପରିବାରର ଏକ ଏକ କାର୍ଯ୍ୟକର୍ତ୍ତା ଆମର ସାଙ୍ଗେ ଅଛି। ଆପଣମାନେ ଅଛନ୍ କି ନିକନ? ଆପଣମାନେ ଅଛନ୍ କି ନିକନ? ଆମେ ଲଢ଼ବୁ କି ନିକନ? ଦୁଇ ହାତ ଟେକିକି ନିକନ ଯେ ଆସନ୍ତା 11 ତାରିଖ ଦିନ ଜବାବ ଦେବା ନୂଆପଡ଼ାର କାର୍ଯ୍ୟକର୍ତ୍ତା। ନବୀନ ବାବୁ ଯେନ୍ ଆଶୀର୍ବାଦ ଦେଇଛନ୍, ନବୀନ ବାବୁ ଯେନ୍ ନୂଆ ନୂଆପଡ଼ା ନିର୍ମାଣ କରିଛନ୍, ସେ ନୂଆପଡ଼ାକେ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଗେ ବଢ଼ାମୁ। ଶପଥ ଦଉଛୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। ନଭେମ୍ବର 14ରେ ଭୋଟ ଗଣତି ହେବ ଏବଂ ପ୍ରକାଶ ପାଇବ ଇଲେକ୍ସନ ରେଜଲ୍ଟ। ତେବେ ବିଜେଡି ନିର୍ବାଚନରେ ଜିତିବା ପାଇଁ ତାର ଜି ଜାନ୍ ଲଗାଇ ଦେଇଥିବା ବେଳେ ବିଜେପି ତାର ଶକ୍ତି ଦେଖାଉଛି। ସେପଟେ ଆଉ କୋଉଥିରେ ବି କମ୍ ନାହିଁ କଂଗ୍ରେସ। ପ୍ରଥମରୁ କଂଗ୍ରେସ ନୂଆପଡ଼ାରେ କମ୍ପନ କରିଚାଲିଛି। ତେବେ ଦେଖାଯାଉ ନୂଆପଡ଼ା ଉପନିର୍ବାଚନରେ କାହାର ପଲ୍ଲା ଭାରି ରହୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।